ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଶା କରେ ଆପଣଙ୍କର ସବୁଦିନ ଶୁଭ ଦିନ ହଉ। ଆଉ ତ ବହୁତ ଜଣ ମୋତେ ରିକ୍ୱେଷ୍ଟ କରିଥିଲେ, ବହୁତ ଜଣ ମାନେ ପୁଅ ଝିଅ ମିଶିକି, ମାନେ ମୋର ଫ୍ୟାମିଲି, ମୋର ଭାଇ ଭଉଣୀମାନେ, ଆପଣମାନେ କି ମୁଁ ଗୋଟେ ହେୟାର ମାସ୍କ ଯେଉଁ ମୁଁ ୟୁଜ୍ କରେ, ତ ଆପଣମାନଙ୍କୁ କହିବି। ଦେଖନ୍ତୁ, ପ୍ରତ୍ୟେକ ଜିନିଷ ମୁଁ ଆଗ ୟୁଜ୍ କରେ, ତାର ମୋତେ କିଛି କ'ଣ ବେନିଫିଟ୍ ମିଳୁଛି ସେଇଟା ଦେଖେ। ଯଦି ସେଇଟା ମୋତେ ତା ଦେହରୁ କିଛି ମିଳୁନି, ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରେନି। ମୁଁ ଟିକେ ଅଁଳା ଜାକିଛି, ଅଁଳାଟା ଜାକିଲେ ଆକ୍ଚୁଆଲି ଭଲ। ମୋ ଦେହଟା ଟିକେ ଅସୁସ୍ଥ ଅଛି। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ସହିତ ହେୟାର ମାସ୍କ ବନେଇକି ମୁଣ୍ଡରେ ଲଗେଇ, ବଟ୍ ଏବେ ଏଠି ଟିକେ ଥଣ୍ଡା ପାଗ ଦେଇଛି, ବର୍ଷା ଚିପ୍ ଚିପ୍, ଏବେ ବର୍ଷା ଆମର ଏଠି ହେଉଛି, ତ ମୋତେ ଟିକେ ଭଲ ଲାଗୁନି, ତ ସେଥିପାଇଁ ମୁଁ ନିଜେ ଖାଲି ହେୟାର ୱାଶ୍ କରିଦେଇଛି, କିନ୍ତୁ ହେୟାର ମାସ୍କ ଲଗେଇନି। ଆଉ କିନ୍ତୁ ଆପଣମାନଙ୍କ ମନ ନ ଦୁଃଖ ହେବ, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସରଳ ଉପାୟ, ଯେଉଁଟାକି ଆପଣମାନେ ଯେଉଁମାନେ ସତରେ ଯେଉଁମାନଙ୍କ ହେୟାର ଫଲ୍ ହେଉଛି, ଯେଉଁମାନେ ପ୍ରକୃତରେ ଟେନସନ୍ରେ ଅଛନ୍ତି, ସେମାନଙ୍କ ପାଇଁ। ଏବେ ମୁଁ ଚୁଟି ଧୋଇକି ଆସିଛି, ତ ମୋର ଭଲସେ ବି ମୁଣ୍ଡ ଶୁଖିନି, ଶୁଖିଗଲା ପରେ ଇଏ ହେବ। ତ ଆଜି ମୁଁ ଗୋଟେ ଅନଲାଇନ୍ ଅର୍ଡ଼ର କରିଥିଲି, ଯେଉଁଟାକି ନିଜ ପଇସାରେ। ଖୁସି ଲାଗେ ନିଜ ପଇସାରେ ଇନକମ୍, ମାନେ ନିଜ ଇଏରେ କିଛି ମଗେଇଲେ। ତ ଆକ୍ଚୁଆଲି ମୁଁ ଭାଇ ଭାବିଲି ଆପଣମାନଙ୍କ ସହିତ ସିମ୍ପଲ୍ ତରିକାରେ, ଯେଉଁଟାକି ଆପଣମାନେ ଘରେ ଆରାମସେ, ଯେଉଁମାନେ ଜବ୍ କରୁଛନ୍ତି ସେମାନଙ୍କ ପାଇଁ କି କ'ଣ ଗୋଟେ ଟେନସନ୍ ଥାଏ ନା ହେୟାର ମାସ୍କ କ'ଣ। ଟିକେ ଗୋଟେ ସେକେଣ୍ଡ ଖୋଲିଦେବା। ଛାଡ଼ନ୍ତୁ, ଚାରିଟା ଅଛି, ଆର ଚାରିଟା ଅଛି। ମୁଁ ତିନିଟା ବାହାରିଲା, ଆଉ ଗୋଟେ ବାହାର କରିପାରିଲିନି। ତ ଯେଉଁମାନଙ୍କର ପ୍ରକୃତରେ ହେୟାର ଫଲ୍ ହେଉଛି, ସେମାନଙ୍କ ପାଇଁ ଗୋଟେ ବଢ଼ିଆ, ମାନେ ବହୁତ ଭଲ ଜିନିଷଟା ମୁଁ ଆଜି ସେୟାର କରିବି। ଆସନ୍ତୁ ଷ୍ଟାର୍ଟ କରିବା। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ତୁଳସୀ ପାୱାର। ଆପଣମାନେ ତୁଳସୀ ପାୱାର, ଏଇଟା ହେଉଛି ତାର ଡବାଟା। ତ ଏଇଟା ଅଲ୍ଟୋସ୍ର ତୁଳସୀ ପାୱାର। ଆପଣମାନେ ଚାହିଁଲେ ଅଲଗା ଯେଉଁ ଆପଣ କମ୍ପାନୀର ୟୁଜ୍ କରିବା ପାଇଁ ଚାହାନ୍ତି, ଯେଉଁ ଆୟୁର୍ବେଦିକ ପ୍ରଡ଼କ୍ଟ ଆପଣମାନେ ୟୁଜ୍ କରନ୍ତି, ତ ତାକୁ ୟୁଜ୍ କରିପାରିବେ। ଆଉ ମୁଁ ତ ଅଲ୍ଟୋସ୍ର ଆମର, ମୁଁ ନୁହଁ, ଆମ ଘରେ ମୋ ନନା ଆଣନ୍ତି। ନନା ଆମ ଘରେ ଅଲ୍ଟୋସ୍ର ଯେମିତି ନୋନି ହଉ, କେତେ କ'ଣ ତା ନାଁ ଅଛି, ନନା ବହୁତ ପ୍ରକାର ମେଡ଼ିସିନ ଆଣନ୍ତି। ଆଉ ତାର ଟିକେ ମେଡ଼ିସିନର ମାନେ ପ୍ରାଇସ୍ଟା ଅଧିକା ଥାଏ। ଯେହେତୁ ID ଥିଲେ ଟିକେ ଡିସକାଉଣ୍ଟ ମିଳେ, ନହେଲେ ଏଇଟା ଅଛି କେତେ 265, ତଥାପି ଡିସକାଉଣ୍ଟ ହେଇଯାଇକି କେତେ ସେଇ 220 ଆରି ଭିତରେ ଡିସକାଉଣ୍ଟରେ ଆପଣଙ୍କୁ ମିଳିବ, ମାନେ ଯାହାର ID ଥିବ। ତ ତୁଳସୀ ପାୱାରଟା ଯେଉଁମାନଙ୍କର ଅତ୍ୟଧିକ ଥଣ୍ଡା ସେଥିପାଇଁ, ଯେଉଁମାନଙ୍କର ମୁହଁରେ କଳା ଦାଗ, ପୁରା କଳା କଳା ଦାଗ ରହିଯାଉଛି, ସେମାନଙ୍କ ପାଇଁ ୟାକୁ ଖାଲି ଲଗେଇ ପାରିବେ। ଆଉ ଯେଉଁମାନେ ଉଷୁମ ପାଣିରେ ପିଇବା ପାଇଁ ଚାହୁଁଛନ୍ତି ପିଇପାରିବେ, ଚାରେ ମଧ୍ୟ ପିଇପାରିବେ। ଆଉ କେଉଁଥିରେ, ହଁ, ଆପଣଙ୍କୁ ମଶା କାମୁଡ଼ୁଥିବ ନା, ମଶା କାମୁଡ଼ିଲେ ବି ଏଇଟା ଆପଣ ଲଗେଇକି ଶୋଇପାରିବେ। ତ ସବୁ ପାଇଁ, ଆଖି ତଳ କଳା ପଡ଼ିଲେ ଏଇଟା ୟୁଜ୍ କରିପାରିବେ। ତ ସବୁ ପାଇଁ, କେଉଁ ଜାଗା ଟିକେ ଖଣ୍ଡିଆ ହେଇଯାଇଛି ସେଠି ବି ଲଗେଇ ପାରିବେ। ତୁଳସୀ ପାଟା ସବୁଥିରେ କାମ ଦିଏ। ତ ଆଜି ଆସନ୍ତୁ ସେ ଏଇଟା ଚୁଟି ପାଇଁ କ'ଣ କାମ ଦେବ, ଆମର ହେୟାର ଫଲ୍ କେମିତି ଏଥିରେ କଣ୍ଟ୍ରୋଲ ହେବ। ତ ଆପଣ ଆଲୋଭେରା ଜେଲ୍ ଆପଣଙ୍କ ପାଖେ ଅଛି? ଯଦି ଆଲୋଭେରା ଜେଲ୍ ନାହିଁ, ଘରେ ଆଲୋଭେରା ଗଛ ବା ଘି କୁଆଁରୀ ଗଛ ଆମେ ଯାହାକୁ ଓଡ଼ିଆରେ କହୁ। ମୋର ଓଡ଼ିଆ ଚ୍ୟାନେଲ୍, ସେଥିପାଇଁ ମୁଁ ବହୁତ ଚେଷ୍ଟା କରେ ମୋର ଭିଡ଼ିଓ ଗୁଡ଼ାକ ପୁରା ଓଡ଼ିଆରେ ଆପଣମାନଙ୍କ ସହିତ କରିବି, ମୁଁ କରେ ମଧ୍ୟ। ତ ଘି କୁଆଁରୀ ସବୁ ପାଇଁ ଭଲ, ଯାହାକୁ ଆମେ ଆଲୋଭେରା କହୁ।
ଏଇଭଳିଆ ଗଛ ଥାଏ, ସାଇଡ଼୍ରେ କଣ୍ଟା କଣ୍ଟା ଲାଗିଥିବ। ଯେଉଁମାନଙ୍କ ଘରେ ଅଛି, ଆପଣମାନେ ତାକୁ ନେଇ ଆସିବେ। ତାକୁ କିଛି ଟାଇମ୍ ମାନେ କାଟିକି ନେଇ ଆସିଲେ, ତାର କିଛି ଟାଇମ୍ ଥୋଇଦେବେ। ତାର ଯେଉଁ ୟେଲୋର ଯେଉଁ ଜେଲ୍ଟା ବାହାରେ, ସେଇଟା ବାହାରିଗଲା ପରେ ତାକୁ ଭଲସେ ଧୋଇନେବେ। ତାପରେ ତାକୁ କାଟିକି ତା ଜେଲ୍ ବାହାର କରିନେବେ। ତାପରେ ତୁଳସୀ ପାୱାର, ଆପଣ ଯେଉଁ କୌଣସି ବି ଆୟୁର୍ବେଦିକ ପ୍ରଡ଼କ୍ଟ ୟୁଜ୍ କରନ୍ତୁ, କିଛି ଅସୁବିଧା ନାହିଁ। ଆଣିକି ଏଥିରୁ 6-7 ଠୋପା ବୁନ୍ଦା ପକେଇ, ମାନେ 6 7, 7ରୁ 8 ଡ୍ରପ୍ ପକେଇକି ତାକୁ ଭଲକିରି, ପୁରା ଭଲକିରି ଗୋଳେଇବେ, ପୁରା ଭଲକିରି। ଯଦି ଡବା ଅଛି, ଡବା ବାଲା ୟୁଜ୍ କରୁଛନ୍ତି ତ ଦୁଇଟାକୁ ମିକ୍ସ କରିଦେବେ। ମୁଣ୍ଡ ସଫା କରିବାର ଘଣ୍ଟାଟେ ପୂର୍ବରୁ ଆପଣ ତାକୁ ଭଲସେ ମୁଣ୍ଡରେ ମସାଜ କରିନେବେ, ଯାହାଦ୍ୱାରା ଆପଣ ଧୀରେ ଧୀରେ ଅନୁଭବ କରିବେ କି ଆପଣଙ୍କ ହେୟାର ଫଲ୍ କଣ୍ଟ୍ରୋଲ ହେଉଛି। ଯେଉଁ ଜାଗାରୁ ଚୁଟି ଉପୁଡ଼ି ଯାଇଛି, ସେଇ ଜାଗାରୁ ଚୁଟି ଉଠିବ ମଧ୍ୟ। ମୁଁ ନିଜେ ମାନେ ମୋ ସହିତ ଏମିତି ହେଇଛି, ମାନେ ମୁଁ ନିଜେ ୟୁଜ୍ କରିଛି, ମୁଁ ଜାଣିଛି। ମୋର ଏଇ ଜାଗାରୁ ଆକ୍ଚୁଆଲି ଚୁଟି ଉପୁଡ଼ି ଯାଇଥିଲା, ଅଳ୍ପ ଅଳ୍ପ କିଛି ଉପୁଡ଼ି ଯାଇଥିଲା, ହେୟାର ଫଲ୍ ଟିକେ ହେଇଥିଲା। ତ ୟୁଜ୍ କଲା ପରେ ମୋର କମିଯାଇଥିଲା। ମୁଁ କହୁଛି ଏବେ କାରଣେ ଟିକେ ହେଇଗଲାଣି କେତେ ଦିନ। ତ ତୁମର ଆଉ ହେୟାର ଗ୍ରୋଥ୍ ବହୁତ ଜଲ୍ଦି ହେବ। ପୁରା ଲମ୍ବା ଲମ୍ବା ଚୁଟି, ଯେଉଁମାନେ ପୁରା ଲଙ୍ଗ୍ ହେୟାର ପସନ୍ଦ କରନ୍ତି, ସେମାନଙ୍କ ପାଇଁ ତ ବହୁତ ସୁବର୍ଣ୍ଣ ସୁଯୋଗ। ସତ କଥା କହୁଛି, ଏ ଦୁଇଟା ୟୁଜ୍ କରିବେ, ଆପଣଙ୍କ ପାଇଁ ବହୁତ ହିଁ ବହୁତ ହିଁ ଲାଭଦାୟକ। ଆଉ ପୁରା ହେୟାର ଯେମିତି ତେଲ ମସାଜ କରୁଛନ୍ତି, ସେଇଭଳି ଭାବରେ ମସାଜ କରିବେ। ଧୀରେ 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 ପୁରା ମସାଜ କରିବେ। ତାପରେ ଘଣ୍ଟାଟେ ପରେ ଯେତେବେଳେ ସେଇଟା ଆମର ପୁରା ଚୁଟି ସହିତ ଭଲସେ ମିଶିବ। ବହୁ ଜଣ ଗୋଟେ ଜିନିଷ ଭୁଲ କରନ୍ତି, ସବୁବେଳେ ଏଠି ଲଗାନ୍ତି। ଆଜ୍ଞା, ଏଠି ଲଗେଇ କିଛି ଲାଭ ନାହିଁ। ଆପଣ ଏଇଠି ଲଗାନ୍ତୁ, ମୁଣ୍ଡରେ ଏଠି ଲଗେଇବେ ଠିକ୍ ଅଛି, କିନ୍ତୁ ଏଇଟା ମେନ୍, ଏଇ ଜାଗାକୁ ଭଲସେ ମସାଜ କରିବେ। ଦେଖିବେ ଆପଣଙ୍କର କିଛି ଦିନ ୟୁଜ୍ କଲା ପରେ ଫାର୍ଷ୍ଟ କଥା ହେୟାର ଫଲ୍ କଣ୍ଟ୍ରୋଲ ହେବ, ଆଉ ନୂଆ ଚୁଟି ମଧ୍ୟ ଉଠିବ, ନୂଆ ହେୟାର ଗ୍ରୋଥ୍ ହେବ। ତାପରେ ଆପଣଙ୍କର ସବୁ ପ୍ରକାର, ମାନେ ଯେମିତିକି ଆଗରୁ ଚୁଟି ଯେଉଁମାନଙ୍କର ପାଚି ଯାଉଛି ବହୁତ କମ୍ ଏଜ୍ରେ, ହ୍ୱାଇଟ୍ କଲର୍ ଚୁଟି ହେଇଯାଉଛି, ସେଇଟା ବି ହେବନି। ଆଲୋଭେରାଟା ବହୁତ ପ୍ରକାର ଇଏ। ମୋ ଆଈ ଗୋଟେ ଆଲୋଭେରାରେ ତେଲ ବନେଇଥିଲା, ମନେ ଅଛି। ଆଈ ବନେଇଥିଲା କି ବୋଉ ବନେଇଥିଲା ମନେ ନାହିଁ, କିନ୍ତୁ ଆଈର ହିଁ ସବୁ ସେସବୁ ଜିନିଷ, ମାନେ ଆଈ ହିଁ ସବୁ ଆଇଡ଼ିଆ ଦିଏ। ଆମେ ଆଗ ଆଈ ମୁଣ୍ଡରେ ଚୁଟିରେ ଲଗେଇବା ଷ୍ଟାର୍ଟ କରିଥିଲୁ। ଆଈର ଚୁଟି ଧୀରେ ଧୀରେ କଳା ହେବାକୁ ଲାଗିଥିଲା, ମାନେ ଆମେ ନିଜେ ସେଇଟା ଦେଖିଛୁ। ଆଲୋଭେରାଟା ଏତେ ଭଲ। ଆଉ ଆଶା କରୁଛି ଏଇ ପ୍ରଡ଼କ୍ଟ ଦୁଇଟା ୟୁଜ୍ କରିକି ଆପଣମାନଙ୍କର ନିହାତି ଭାବରେ କାମରେ ଆସିବ। ଆଉ ହଁ, ଆଜି ମୁଁ ଗୋଟେ କ୍ଷୀରରେ, ଯେମିତି ଆମର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗି କରାଯାଏ, ରସପୁଳି ଗୋଟେ ହୁଏ, ଯେଉଁଟାକି କ୍ଷୀର, ମାନେ ଦେଖନ୍ତୁ ଆମ ଜଗନ୍ନାଥ କେତେ ମାନେ ଖାଇବା ଲୋଭୀ, ମାନେ ତାଙ୍କୁ ଭଲ ମନ୍ଦ ଖାଇବା ଦରକାର। ପ୍ରକୃତରେ କହନ୍ତିନି, ମାନେ ବଡ଼ ଠାକୁର ବଡ଼ ଦିଅଁ ଆଉ ବଡ଼ ଖାଇବା ପାଟି ମଧ୍ୟ। ତ ମୋ ହଜବେଣ୍ଡ ଟିକେ ଖାଇବା ପିଇବା ବହୁତ ସୌକିନ, ସେ ଭଲ ମନ୍ଦ ଖାଇବା ପାଇଁ ପସନ୍ଦ କରନ୍ତି। ଭଲ ପଛେ ତାଙ୍କୁ ଦାମିକିଆ ଡ୍ରେସ୍ ନ ଦିଅନ୍ତୁ, କିନ୍ତୁ ଆପଣ ଯଦି ତାଙ୍କୁ କେବେ ଖାଇବା ପାଇଁ ଡାକିବେ, ଭଲ ମନ୍ଦ ଟିକେ ଖାଇବାକୁ ଦେବେ, ସେ ସେଥିରେ ବହୁତ ହିଁ ଖୁସି ହେଇଯିବେ। ସେ ଖାଇବା ପାଇଁ ବହୁତ ଫୁଡ଼ି। ତ ତାଙ୍କର ଭାରି ଏମିତି ଦେଖୁଥିଲୁ ଟିଭିରେ, ତାଙ୍କର ଭାରି ଇଚ୍ଛା ହେଲା କି ଯେ ପ୍ରଭୁ ଜଗନ୍ନାଥଙ୍କ ପାଖେ ଏଇଟା ଲାଗି କରାହୁଏ। ତ ବାବୁଙ୍କର ଇଚ୍ଛା ହେଲା ଖାଇବା ପାଇଁ, ମୋତେ କହିଲେ କି ଏଇଟା ବନାଅ। ତ ମୁଁ ଆଜି ବନେଇଛି। ଟିକେ ଟାଇମ୍ ଟେକେନ୍ ଥିଲା, ସେଥିପାଇଁ ମୁଁ, କାହିଁକିନା କ୍ଷୀର କେମିତି ପ୍ରୋସେସ୍ ଆପଣମାନେ ଦେଖିବେ ଭିଡ଼ିଓରେ, ଶେଷକୁ ଦେଖିବେ। ତା ପୂର୍ବରୁ କହି ରଖିବି, ଏଇଟା ମୁଁ ଗୋଟେ ମୋର ଇଚ୍ଛା ହେଇଛି, ମୁଁ ଆପଣମାନଙ୍କ ସହିତ ସବୁବେଳେ ସେୟାର କରିଛି। ମୋର ଇନଷ୍ଟା ID ହେଉଛି ଓଡ଼ିଆଣୀ ହାତ ରନ୍ଧା CN, ମାନେ ମୋ ଚ୍ୟାନେଲ୍ ନାଁ, ଚ୍ୟାନେଲ୍ ନେମ୍ ଯାହା, ମୋ ଇନଷ୍ଟା ID name ସେଇଆ। ତ ଯେଉଁମାନେ ମୋତେ ଇନଷ୍ଟାରେ ପର୍ସନାଲ୍ ମେସେଜ୍ କରିବା ପାଇଁ ଚାହାନ୍ତି କିଛି କୌଣସି ରିଲେଟେଡ଼୍, ତ ଆପଣମାନେ ସେଥିରେ ମୋତେ କରିପାରିବେ। କାହିଁକିନା କମେଣ୍ଟ ବକ୍ସରେ ବହୁତ କମେଣ୍ଟ ମୋତେ ଆସେ, କିନ୍ତୁ ମୋର ହାଇଡ଼୍ ହେଇଯାଏ ଅଟୋମେଟିକାଲି। ବହୁତ ଜଣ କହନ୍ତି ଆମେ ଆପଣଙ୍କୁ କମେଣ୍ଟ କରୁଛୁ କିନ୍ତୁ ଆପଣ ରିପ୍ଲାଏ ମାନେ କିଛି ଶୋ କରୁନି। ତ ମୋର ଅଟୋମେଟିକ୍ ମାନେ ସେଇଟା କ'ଣ ହାଇଡ଼୍ ହେଇଯାଉଛି କ'ଣ, ମୁଁ କହିପାରିବିନି। କିଛିଟା ମୋର ଶୋ କରୁଛି ଆଉ ବହୁତ ସାରା କମେଣ୍ଟ ମୋର ପୁରା ହାଇଡ଼୍ ହେଇକି ରହୁଛି, ପୁରା ୟୁଟ୍ୟୁବ୍ ଡିଲିଟ୍ ହିଁ କରିଦେଉଛି। ତ ମୋର ଗୋଟେ ଯେତେବେଳେ ୟୁଟ୍ୟୁବ୍ ଖୋଲିଲି, ୟୁଟ୍ୟୁବ୍ ନାହିଁ, ମୋର ବହୁତ ଯେତେବେଳେ ଛୋଟ ଥିଲି ସେତେବେଳେ ମୋର ଇଚ୍ଛା ଥିଲା କି ମୁଁ ସମସ୍ତଙ୍କୁ ହେଲ୍ପ କରିପାରୁଥିବି କେମିତି। ମାନେ ମୋର ସେଇଟା ଗୋଟେ ଛୋଟବେଳୁ ମାନେ ଗୋଟେ ବହୁତ ଇଚ୍ଛା ଥିଲା, ଯେମିତିକି ଆମର କିଏ କାହାର ଖଣ୍ଡିଆ ହେଇଗଲେ ମୋତେ ଲୋକଙ୍କ ସେବା ଯତ୍ନ କରିବା ପାଇଁ ବହୁତ ଭଲ ଲାଗେ। ତ ଗୋଟେ ଇଚ୍ଛା ଥିଲା କି ଆଜିକାଲି ଦେଖନ୍ତୁ, ପଇସା ଯେଉଁଠି ଅଛି ନା, ସେଠି ଆପଣ ସବୁ କିଛି କରିପାରିବେ। ଏଇଟା ଆପଣମାନେ କିଏ ଭୁଲ ଭାବନ୍ତୁ, ଠିକ୍ ଭାବନ୍ତୁ, ଆପଣ ଗୋଟେ ଆଡ଼ମିସନ୍ କରିବା ପାଇଁ ଆପଣଙ୍କୁ ପଇସା ଦରକାର, ହସ୍ପିଟାଲ ଯିବା ପାଇଁ ମଧ୍ୟ ପଇସା ଦରକାର। ଆପଣଙ୍କ ପାଇଁ ପଇସା ଅଛି ତ ଆପଣ ଏସବୁ ଜିନିଷରେ ଆପଣ ମାନେ ଟିକେ ଭୟ ଲାଗେନି। ହସ୍ପିଟାଲ ଜାଗାରେ ଆପଣଙ୍କର କିଏ ନିଜ ଲୋକ ଯଦି ଆଡ଼ମିଟ୍ ହେଇଥିବେ, ଆପଣଙ୍କୁ ଗୋଟେ କଷ୍ଟ ଲାଗେ କି ଆଗକୁ କେତେ ପଇସା ଖର୍ଚ୍ଚ ହେବ, କ'ଣ ହେବ, ନିହାତି ଭାବରେ ଗୋଟେ ଭୟ ଲାଗେ। ଆଉ ସେଇଟା ଗୋଟେ ଅନୁଭବ ସମସ୍ତଙ୍କର ଥାଏ। ତ ସେଇଟା ନିହାତି ସମସ୍ତେ ଫେସ୍ କରିଥାନ୍ତି ଲାଇଫ୍ରେ। ଆଉ ଆଜିକାଲି ପାଠପଢ଼ାରେ କେତେ ଟଙ୍କା ଖର୍ଚ୍ଚ ହେଉଛି। ମୁଁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କଲି, ତା ପୂର୍ବରୁ କହୁଛି, ଛୋଟବେଳୁ ତ ଏଇଟା ଆଶା ମାନେ ଥିଲା, କିନ୍ତୁ ଜବ୍ କରିକି ସୋସିଆଲ୍ ୱାର୍କ କରିବା ସେଇଟା କେବେ ସମ୍ଭବ ନୁହଁ। କାରଣ ଜବ୍ରେ ଆପଣଙ୍କୁ ସେତିକି ସାଲାରୀ ମିଳେନି ଯେ ଆପଣ ନିଜେ ରଖିକି ନିଜ ପାଇଁ ଲୋକମାନଙ୍କ ସେବା କରିପାରିବେ। କିନ୍ତୁ ୟୁଟ୍ୟୁବରେ ସେତିକି ଆପଣ କରିପାରିବେ ଚାହିଁଲେ। ଆଉ ଆପଣମାନଙ୍କର ଯଦି ସପୋର୍ଟ ରହିଲା, ମୁଁ ନିହାତି ଭାବରେ ଆହୁରି କରିପାରିବି। ଏବେ ମୁଁ ନିଜ ବଳ ଅନୁସାରେ ନିଜେ ଯେତିକି ଏବେ ହେଉଛି ସେତିକି ଅନୁସାରେ ଅଳ୍ପ କିଛି ହୁଏତ ଆପଣମାନଙ୍କୁ ହେଲ୍ପ କରିପାରେ। ତ ଯଦି ହସ୍ପିଟାଲ ରିଲେଟେଡ଼୍ ମାନେ କିଛି ମେଡ଼ିକାଲ କେସ୍ ରହୁଛି କାହାର, ଆଉ ପାଠପଢ଼ା ପାଇଁ, ପାଠପଢ଼ାଟା ପିଲାମାନଙ୍କ ପାଇଁ ଏଜୁକେସନ୍ଟା ନିହାତି ଦରକାର। ସେ ରିଲେଟେଡ଼୍ ମୁଁ କହିବିନି ଯେ ମୁଁ ଆପଣମାନଙ୍କୁ ବହୁତ ପଇସା ହେଲ୍ପ କରିପାରିବି। ମୋ କ୍ଷମତା ଅନୁସାରେ ମୁଁ ଯେତିକି ଆପଣମାନଙ୍କ ସେବାରେ ଲାଗିପାରିବି, ସେତିକି ନିହାତି ଭାବରେ ଲାଗିବି। ଆଉ ମୋତେ ଇନଷ୍ଟାରେ ମେସେଜ୍ କରିପାରିବେ ଆପଣ, ପର୍ସନାଲ୍ ମେସେଜ୍ କରିପାରିବେ, ତ ନିହାତି ଭାବରେ ମୁଁ ଆପଣଙ୍କ ରିପ୍ଲାଏ କରିବି ଯେଉଁମାନଙ୍କର ଏ ରିଲେଟେଡ଼୍ କଥା ଥିବ। ଆଉ ଯଦି ଏମିତି ନର୍ମାଲ୍ ବି କଥା ଥିବ, ଆପଣମାନେ ହେଇପାରିବେ, କିଛି ଅସୁବିଧା ନାହିଁ। ଏମିତି ନର୍ମାଲ୍ ବି ଲୋକ କଥା ହୁଅନ୍ତି। ଆଉ ଏଇଟା ରହିଲା ମୋର ଏଇଟା ପର୍ସନାଲ୍ ଗୋଟେ ଇଚ୍ଛା, ଯେଉଁଟାକି ଧୀରେ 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 ମୁଁ ଫୁଲ୍ ମାନେ ଫୁଲଫିଲ୍ କରିବି, ଧୀରେ ଧୀରେ ଆଗକୁ ହେବ। ତ ମୋତେ ୟୁଟ୍ୟୁବରୁ ଆହୁରି କିଛି ଆଗକୁ ଆହୁରି ଅଧିକା ଅଧିକା ଏବେ ମାନେ କାମ କରିବାର ଅଛି। ୟୁଟ୍ୟୁବ୍ ଉପରେ ବହୁତ ଭିଡ଼ିଓ ପକାଇବାର ଅଛି ଆଉ ଆପଣମାନଙ୍କ ସପୋର୍ଟ ରହିବାର ଅଛି। କାରଣ ବହୁତ ଲୋକଙ୍କ ପାଖେ ମୋ ଭିଡ଼ିଓ ବୋଧେ ପହଞ୍ଚି ପାରୁନି, ଯାହାଦ୍ୱାରା ଲୋକମାନେ ମୋର ଇଚ୍ଛା ଶକ୍ତିଟା କ'ଣ ସେମାନେ ଜାଣିପାରୁନାହାନ୍ତି। ଆଉ ୟୁଟ୍ୟୁବ୍ ନାଇଁ ଯେ ମୁଁ ୟୁଟ୍ୟୁବରୁ ପଇସା ପାଇବି, ନିଜେ ଚଳିବି, ନିଜେ ଏସ୍ କରିବି, ନିଜ ଫ୍ୟାମିଲିକୁ ମାନେ ଇଏ କରିବି, ସେମିତି ନାହିଁ। ଆପଣମାନଙ୍କ ପାଇଁ ହିଁ ଏଇ ଜାଗାରେ ମୁଁ ଭିଡ଼ିଓ କରିପାରୁଛି। ଆପଣମାନେ ମୋର ହେଉଛନ୍ତି ପ୍ରଥମ ଗୁରୁ ଆଉ ପ୍ରଥମ ପରିବାର। ତ ଏଇଟା ମୋର ଇଚ୍ଛା ଅଛି ଆଉ ମୁଁ ମୋ ନିଜ ତରଫରୁ ଆପଣମାନଙ୍କୁ କହୁଛି। ତ ଆଶା କରୁଛି ଆପଣମାନେ ନିହାତି ଭାବରେ ମୋ କଥା ରଖିବେ। ହଁ, ଆଉ ରସପୁଳିକୁ ଦେଖିବେ, ନର୍ମାଲ୍ କିଛି ନାହିଁ, କ୍ଷୀର ଫୁଟି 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 ହେବ। ମୋ ସ୍ୱାମୀଙ୍କର ବହୁତ ପସନ୍ଦ ଆଉ ସେ ପୁରା ଖୁସିରେ ତାକୁ ଆଜି ଖାଇଛନ୍ତି। ଆଉ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କ ହୃଦୟକୁ ତ ଆଟଲିଷ୍ଟ ଟିକେ ତ ଛୁଇଁବ ନିହାତି ଭାବରେ। ଆଉ ନିହାତି ଭାବରେ ଛୁଇଁବ ମୋତେ, ମୁଁ ଭାବେ ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଆଜି ବ୍ଲଗ୍ଟି ଆଉ ଏତେ ବଡ଼ କରିବାନି, ଏଇଠି ହିଁ ରଖିବା। ମୁଁ ସବୁବେଳେ ଭାବୁଛି ଛୋଟ ଛୋଟ ବ୍ଲଗ୍ ବନେଇବି, ବଟ୍ ହେଇଯାଉଛି, କାରଣ ଗପିଲେ ହେଇଯାଏ। ତ ବେଶୀ ଗପିବାନି, ପୁଣି କାଲି ଦେଖା ହେବି ଆପଣମାନଙ୍କ ସହିତ। ଆଜି ବ୍ଲଗ୍ଟି ଏଇଠି ଥାଉ, ରହୁଛି। ପ୍ରଭୁ ଜଗନ୍ନାଥ, ପ୍ରଭୁ ସାଇନାଥ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଏଠି ଦେଖନ୍ତୁ, ରସପୁଳି କରିବା ପାଇଁ ମାନେ ମୁଁ ଏଠି ମାନେ 1 ଲିଟର କ୍ଷୀର ନେଇଛି। ଆପଣମାନେ ଯେତିକି ଦରକାର ସେଇ ହିସାବରେ କ୍ଷୀର ନେଇପାରିବେ। ବଡ଼ ଫ୍ୟାମିଲି ତ ଆପଣମାନେ 2 ଲିଟର କ୍ଷୀର ନେଇପାରିବେ। ଏଠି କ୍ଷୀର ଦେଖନ୍ତୁ, ମୁଁ ନେଇଛି ଏତିକି 1 ଲିଟର କ୍ଷୀର। ତା ଦେହରେ ବିଲକୁଲ ପାଣି ଦେବେନି। ଆଉ ଆପଣମାନେ ଯେତେ ମାନେ ଭଲ ମାନେ ବହଳିଆ କ୍ଷୀରଟା ହେଇଥିବ, ପାଣି ମିଶା କ୍ଷୀର ଜମା ବି ହେଇନଥିବ, ସେଇ କ୍ଷୀରଟା ନେବେ। ଆଉ ଏବେ ମୁଁ ତାକୁ ବସେଇଦେଲି ଫୁଟେଇବା ପାଇଁ। ଦେଖନ୍ତୁ, ଧୀରେ ଧୀରେ ଫୁଟିକି ସର ମଧ୍ୟ ପଡ଼ୁଛି। ପୁରା ସ୍ଲୋ ଆଞ୍ଚରେ ବସେଇବେ, ପୁରା କମ୍ ଆଞ୍ଚରେ।
ଦେଖନ୍ତୁ, ଧୀରେ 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 କେମିତି ଫୁଟୁଛି। ଆଉ ଦେଖନ୍ତୁ, ଆମ ପ୍ରଭୁ ଜଗନ୍ନାଥ କେତେ ଖାଇବା ସୌକିନ, କେତେ ସୁନ୍ଦର ସୁନ୍ଦର ସେ ଖାଦ୍ୟ ଖାଆନ୍ତି। ମାନେ ଆମେ ବୋଧେ ବହୁତ ସାରା ଜିନିଷ ଜାଣିନି ଯେଉଁଟା ଭଗବାନଙ୍କ ପାଖେ ପୂଜା ହୁଏ। ଏଠି ମୋର କ୍ୟାମେରା ଟିକେ ଅଲଗା ଅବାଗିଆ ହେଇଯାଇଥିଲା। ମୁଁ କହିଛି ନା, ମୋ ଦେହ ଟିକେ ଅସୁସ୍ଥ ଅଛି, ତ ବେଳେବେଳେ କାମ କଲାବେଳକୁ ବି ଟିକେ ଟିକେ କଷ୍ଟ ହେଉଛି, ତ କ୍ୟାମେରା ବି ଧରି କଲାବେଳକୁ ଟିକେ ଟିକେ ବେଳେବେଳେ ସେମିତି ହେଇଯାଉଛି। ଆଶା କରୁଛି ଆପଣମାନେ ମାନେ କିଛି ଭାବିବେନି। ଏଠି ଦେଖନ୍ତୁ, ଆମର ଧୀରେ ଧୀରେ ଫୁଟି ଆସିଲାଣି ଆଉ ଧୀରେ ଧୀରେ ଆପଣମାନେ ଦେଖିପାରୁଥିବେ ତା ସାଇଡ଼୍ରେ ସର ପଡ଼ି ପଡ଼ି ଆସୁଛି। ତ ନା ଆ ଦେହରେ ଆପଣ ଚିନି ପକାଇବେ, ନା ଆ ଦେହରେ କିଛି ବି ଆପଣ ପକାଇବେ, କେବଳ କ୍ଷୀରରେ ଏଇଟା ଫୁଟିବ। ଆଉ ବିଶ୍ୱାସ କରିବେନି, ଆ ଟେଷ୍ଟ ଗୋଟେ ବହୁତ ଭଲ ଲାଗିବ। ଆପଣମାନେ ନିହାତି ଭାବରେ କରିକି ଖାଇବେ। ମୋ ମାନେ ହଜବେଣ୍ଡଙ୍କୁ ତ ବହୁତ ହିଁ ଭଲ ଲାଗିଲା। ଦେଖନ୍ତୁ, କଲର୍ଟା ବି ଧୀରେ ଧୀରେ ପୁରା ଚେଞ୍ଜ ହେଇ ଆସୁଛି। ଆଉ ଏଇଠି ଦେଖନ୍ତୁ, ମାନେ ପୁରା ଫୁଟି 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 ଆସିଲାଣି। ଆଉ ପୁରା ସେଇଟା ଫୁଟି ଫୁଟି କ୍ଷୀରଟା ପୁରା ମରିଯିବ, ପୁରା ସରଟା ହିଁ ସେଟା ହେଇଯିବ, ଗୋଟେ ପୁରା ମୋଟା ସର। ଏଇଠି ଦେଖନ୍ତୁ, ସରଟା ଆମେ ଟିକେ ଟାଇମ୍ ଥଣ୍ଡା କରିଦେଲା ପରେ ସେଇଟା କାଢ଼ି ନେବେ, ମାନେ ସେ କାଢ଼ି ହେଇଯିବ ପୁରା ଭଲସେ। ଆଉ ତାକୁ ଖାଇବେ, ନିହାତି ଭାବରେ ବହୁତ ହିଁ ଟେଷ୍ଟି ଲାଗିବ, ବହୁତ ହିଁ ସ୍ୱାଦିଷ୍ଟ ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ନିହାତି ଭାବରେ କରିଦେବେ। ଆଉ ଏଇଠି ଦେଖନ୍ତୁ, ଆମର ରସ ପୁଳି ତିଆରି ହେଇଯାଇଛି ଏଇଭଳି ଭାବରେ। ଆଉ ବହୁତ ହିଁ ମିଠା ଲାଗିବ ଖାଇବା ପାଇଁ, ଆଉ ଗୋଟେ ବହୁତ ହିଁ ଭଲ ଲାଗିବ ଖାଇବା ପାଇଁ। ଆଉ ଆପଣମାନେ ଘରେ ଏଇଟା ନିହାତି ଭାବରେ ଯଦି ବନେଇକି ଖାଇବା ପାଇଁ ପସନ୍ଦ କରିବେ, ନିହାତି ଭାବରେ ବନେଇବେ ଆଉ ଖାଇବେ ମଧ୍ୟ।